ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବା ନେଇ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ତାର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ପୁରା ଫିଟ୍ ଅଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ବିରୋଧୀ ମିଛ କହିବାର ସବୁ ସୀମା ଟପି ଯାଉଛନ୍ତି। ସେବେଳେ ଭିକେ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦେଖୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିଜେପି ଯେଉଁ ସବୁ କଥା କହୁଛନ୍ତି ତାକୁ ଓଡ଼ିଶାବାସୀ ଗ୍ରହଣ କରିବେନି। ଏଭଳି ଭିତ୍ତିହୀନ ପ୍ରସଙ୍ଗ ଛାଡ଼ି ବିଜେପି କିଛି ନୂଆ ପ୍ରସଙ୍ଗ ଆଣୁ ବୋଲି ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧନ ରଖାଯାଇଛି ଏବଂ ସେଥିରୁ ତାଙ୍କୁ ମୁକ୍ତ କରାଯାଉ ବୋଲି ଦାବି କରି ରାଜ୍ୟ ବିଜେପି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲା।
ଏଥର ନିର୍ବାଚନ ଦୃଶ୍ୟପଟରେ ବିଜେଡି ବିଜେପି ଭିତରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ ହୋଇଥିବା ବେଳେ ବ୍ୟକ୍ତିଗତ ଆରୋପ-ପ୍ରତ୍ୟାରୋପ ମଧ୍ୟ ବାଦ୍ ପଡ଼ିନାହିଁ। ବିଜେପି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରସଙ୍ଗ କରି ବିଜେଡିକୁ କରିଛି ଟାର୍ଗେଟ। ଗୁରୁବାର ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି ଅଭିଯୋଗ କରିଥିଲେ ଯେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଭିଡିଓ ପୋଷ୍ଟ କରାଯାଉଛି, ସେଥିରୁ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧକ ରଖାଯାଇଛି। ତେଣୁ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ରାଜ୍ୟର ଜଣେ ନ୍ୟାୟାଧୀଶଙ୍କୁ ସାଙ୍ଗରେ ନେଇ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରି ରାଜ୍ୟବାସୀଙ୍କ ମନରେ ଥିବା ଏହି ସନ୍ଦେହ ଦୂର କରନ୍ତୁ। ଏନେଇ ସମୀର ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଚିଠି ମଧ୍ୟ ଲେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧନମୁକ୍ତ କରିବା ଦାବିରେ ଶୁକ୍ରବାର ବିଜେପି ପକ୍ଷରୁ ରାମ ମନ୍ଦିର ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ସେପଟେ ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସେ ଦଳରେ ନା ଲୋକଙ୍କ ପାଖରେ ଦେଖାଯାଉନାହାନ୍ତି, କେବଳ ଭିଡିଓରେ ଦେଖାଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏଭଳି ଏକ ବିଚିତ୍ର ସ୍ଥିତି ଉପୁଜିଛି ବୋଲି ସଜ୍ଜନ ଅଭିଯୋଗ କରିଛନ୍ତି।
ଯେଉଁଭଳି ଭାବରେ ତାଙ୍କୁ ଉପସ୍ଥାପିତ କରାଗଲା ଓଡ଼ିଆ ଲୋକଙ୍କ ପାଖରେ, ଏହା ଆମକୁ ବେଦନା ଦେଇଛି, ରାଜ୍ୟବାସୀଙ୍କୁ ମଧ୍ୟ ଅନେକ ଦୁଃଖ ଦେଇଛି। ତାଙ୍କୁ ବନ୍ଧକ କରି ରଖାଯାଇଛି। ତୁମେ ଫନ୍ ମ୍ୟୁଜିକ୍ ଲଗେଇବ ତାଙ୍କ କଥାରେ, ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଲୁଙ୍ଗି ପିନ୍ଧି ଲନ୍ରେ ଠିଆ କରେଇକି ଜୋକର ଭଳି ଉପସ୍ଥାପିତ କରିବ। ସେ ପାଣ୍ଡିଆନ, ସେ ତାକୁ କୌଣସି ନା କୌଣସି ଉପାୟରେ ତାଙ୍କର କିଛି ମୁଷ୍ଟିମେୟ ଯେଉଁ ଗ୍ୟାଙ୍ଗ ଅଫ୍ ଫୋର୍ ବୋଲି ଆମେ କହୁଛୁ, gang of four or five, ଏମାନେ ସିଧାସଳଖ ଭାବରେ ସରକାରକୁ କବ୍ଜା କରିସାରିଛନ୍ତି।
ସେ ବାସ୍ତବରେ ପୂର୍ତ୍ତି କୋଉଠି ବନ୍ଧା ପଡ଼ିଛି, ସେଟା କୋଉଠି ବନ୍ଧା ପଡ଼ିଛି? ବର୍ତ୍ତମାନ କେବଳ ଦୁଇ ଜଣ ଦେଖାଯାଉଛନ୍ତି ଭିଡ଼ିଓରେ, ଦୁଇଟି ଲୋକ ଦେଖାଯାଉଛନ୍ତି। ମାନେ ଏକଥା ବାହାରୁ ଆସୁଥିବା ଲୋକ ବି ଅନୁଭବ କରିପାରୁଛି ଯେ ଓଡ଼ିଶାରେ କ'ଣ ଚାଲିଛି, ଯେ ଏ ପରିସ୍ଥିତିରୁ ଓଡ଼ିଶା ମୁକୁଳିବା ଦରକାର, ତାହେଲେ ହିଁ ବିକଶିତ ଓଡ଼ିଶା ଗଠନ କରିବା ସମ୍ଭବ।
ଏହି ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ। ଏକ ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ମିଛ କହିବାର ସବୁ ସୀମା ଟପି ଯାଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି ଓ ସେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଭିକେ ପାଣ୍ଡିଆନ କହିଛନ୍ତି ଯେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ସଭା କରି ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି, ତାକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିବେ ନାହିଁ। ବିଜେପି ଭିତ୍ତିହୀନ ପ୍ରସଙ୍ଗ ଛାଡ଼ି ନୂଆ ପ୍ରସଙ୍ଗ ନେଇ ଆସୁ ବୋଲି ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state.
I only hope that BJP comes with innovative ideas instead of talking about something which is non-existent. You are all watching the Honorable Chief Minister. It is very unfortunate, below the belt, and people of Odisha will not appreciate this kind of demeaning of a Chief Minister who enjoys such popularity amongst people of Odisha. I only suggest that let them come up with something innovative. It's so substandard.
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କହି ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି ବିଜେପି। ନିର୍ବାଚନ ସମୟରେ ଏହା ଭୋଟରଙ୍କୁ ପ୍ରଭାବିତ କରିପାରେ ବୋଲି ବିଜେପି ଆଶା ରଖିଛି। କିନ୍ତୁ ବିରୋଧୀଙ୍କୁ ଭିଡିଓ ବାର୍ତ୍ତାରେ କଡ଼ା ଜବାବ ଦେଇ ନବୀନ ସବୁ କିଛି ସ୍ପଷ୍ଟ କରିଦେଇଛନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ପ୍ରତି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଥିବାରୁ ବିଜେପିକୁ ଅଭିନବ ଉପାୟରେ କାଉଣ୍ଟର କରିଛି ବିଜେଡି। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ଅମର ପଟ୍ଟନାୟକ କଟକ ବଡ଼ ମେଡିକାଲର ମନସ୍ତତ୍ତ୍ୱ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ଯେ ବିଜେପିର 4 ନେତା ମାନସିକ ଭାରସାମ୍ୟ ହରାଇଛନ୍ତି। ସେମାନଙ୍କ ମାନସିକ ସ୍ଥିତି ଭଲ ନଥିବାରୁ ଉପଯୁକ୍ତ ଚିକିତ୍ସା ଏବଂ କାଉନସିଲିଂ କରାଯାଉ। ଏଥିପାଇଁ ଏକ ବିଶେଷଜ୍ଞ ଡାକ୍ତରୀ ଟିମ୍ ଗଠନ କରାଯାଉ। ଚିଠିରେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତିଙ୍କ ନାଁ ଉଲ୍ଲେଖ କରିଛନ୍ତି ଅମର। ପୁଣି ମୁଖ୍ୟମନ୍ତ୍ରୀ ବନ୍ଧକ ଥିବା ନେଇ ବିଜେପି ଆଣିଲା ଅଭିଯୋଗ। ପ୍ରଶ୍ନ ଗୋଟେ, ଉତ୍ତର ଅନ୍ୟ କିଛି। ବନ୍ଧକ ନେଇ ପ୍ରଶ୍ନ କରିଥିଲୁ, ସେ ସ୍ୱାସ୍ଥ୍ୟ ନେଇ ଉତ୍ତର ରଖିଲେ ବୋଲି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭିଡିଓ ଆସିଛି, ତାହା ଦର୍ଶାଉଛି ଆମେ ଗତକାଲି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀ ବନ୍ଧକ ଅଛନ୍ତି ବୋଲି ପ୍ରଶ୍ନ କରି ଚିଠି ଲେଖିଥିଲୁ। ଭିକେ ପାଣ୍ଡିଆନ ଏବଂ ତାଙ୍କ ଗୋଷ୍ଠୀ ତାଙ୍କୁ ବନ୍ଧକ କରିଛନ୍ତି। ବନ୍ଧକ ପ୍ରଶ୍ନ କଲୁ, ସେ ସ୍ୱାସ୍ଥ୍ୟ ନେଇ ଉତ୍ତର ରଖିଲେ ବୋଲି କହିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଆଜି ମଧ୍ୟ ଦେଖିଲୁ ସେ କହିବା ସମୟରେ ତାଙ୍କୁ ପଛରୁ ଜଗୁଛନ୍ତି, ସେ ମୁକ୍ତ ହେଲେ କେମିତି? କେବେ ମୁଖ୍ୟମନ୍ତ୍ରୀ ଶେଷଥର ପାଇଁ ମୁଖ୍ୟ ଶାସନ ସଚିବ ତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଉଛନ୍ତି। ସାଧାରଣରେ ଦେଖୁଛୁ ଜଣେ ତାଙ୍କ ପାଇଁ ମାଇକ୍ ଧରି ଠିଆ ହେଉଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ, ଏକ ଘଣ୍ଟା ପାଇଁ ତାଙ୍କୁ ଏକାକୀ ଛଡ଼ାଯାଉ ସାଧାରଣ ଜନତାଙ୍କ ପାଇଁ।
କିଏ ହୋଇଛି? ବିଜୁ ଜନତା ଦଳର ନିର୍ବାଚିତ ନବୀନ ବାବୁ ତାଙ୍କୁ ପାର୍ଟିର ଜେନେରାଲ ସେକ୍ରେଟାରୀ କରିଛନ୍ତି, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି। ସେ ପାର୍ଟିର କିଏ ହୋଇଛି? ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ମତକୁ ଏ ଯେଉଁ ହାଇଜାକ୍ କରିବାର ଯେଉଁ ଯୋଜନା ଚାଲିଛି, ଆମେ ତାର ପ୍ରତିବାଦ କରୁଛୁ। ମୋର କହିବା କଥା ହେଉଛି, ଯେଉଁମାନେ ବୁଦ୍ଧିମାନ ଲୋକ, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଦେଶରେ ଭାରତବର୍ଷ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ଦେଶ। ସେ ଦେଶରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେ ଆସିକି ଆଶ୍ଚର୍ଯ୍ୟ ବ୍ୟକ୍ତ କରୁଛନ୍ତି ଯେ ଓଡ଼ିଶାରେ ଏମିତି ଚାଲିଛି। ଏଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଏଭଳି ଶାସନରୁ ଆମେ ମୁକ୍ତ ହେବା।